ଶ୍ରୀଧର ଆଚାର୍ଯ୍ଯଙ୍କ ପରଲୋକ। ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ଯଙ୍କ ପରଲୋକ ହୋଇଛି। ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ପରେ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ଘୋଷଣା କଲେ ଡାକ୍ତର। ତାଙ୍କ ଘର କଟକ ଜିଲ୍ଲାର ନରସିଂହପୁର। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ହୋଇଥିଲା। ସେ ଜଣେ ଜଣାଶୁଣା ଜ୍ୟୋତିଷ ଶାସ୍ତ୍ରୀ ଭାବରେ ପରିଚିତ ଥିଲେ। ଗର୍ଗ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ଯଙ୍କ ମୃତ୍ୟୁକୁ ନେଇ ଜ୍ୟୋତିଷ ଶାସ୍ତ୍ରୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି।
ଆପଣ ପରିଚୟ, ଆଜି ଏକ ଶୋକର ଛାୟା ଖେଳିଯାଇଛି, କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଯୁକ୍ତ କାଶୀନାଥ ମିଶ୍ର। ମୁଁ ବିଡ଼ିଏ କଲୋନୀ ଚନ୍ଦ୍ରଶେଖରପୁର ରହୁଅଛି। ସମସ୍ତ ସଂଘର୍ଷ ଚ୍ୟାନେଲ ଦେଖୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଜି ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି। ସାରା ବିଶ୍ୱରେ କହିଲେ ବି ତାଙ୍କ ନାଁ ବି ବହୁତ ଲୋକମାନେ ଜାଣିଛନ୍ତି ଏବଂ ପରିଚିତ, ଏବଂ ତାଙ୍କର ନାମ ବି ଭଲ ସୁନ୍ଦର ନାମ ଥିଲା ଶ୍ରୀଧର ଆଚାର୍ଯ୍ୟ। ଭୃଗୁ ସଂହିତା ଉପରେ ସେମାନେ ବହୁତ ଦକ୍ଷତା ବି ଥିଲା ତାଙ୍କର। ମାନେ କହିବାର କଥା ହେଉଛି, ଦୁଃଖର କାରଣ ଆଜି ହୃଦଘାତରେ ଚାଲିଯିବାରୁ ଏ ଶୋକର ଛାୟା ସମସ୍ତ ଜ୍ୟୋତିଷ ଶାସ୍ତ୍ର ଏବଂ ପଣ୍ଡିତ ମଣ୍ଡଳୀମାନଙ୍କୁ ବି ଦୁଃଖଦାୟକ କରିଛି। ଭାଇର ୟା ପୂର୍ବରୁ ଭାଇ ସହିତ ମୋର ଥରେ ଭେଟ ହେଇଥିଲା। ଆଲୋଚନା ଭାଇ ସହିତ କଥାବାର୍ତ୍ତା ହେଉଥିଲୁ, କହୁଥିଲେ ଯେ କାଶୀ ଅନେକ ଜିନିଷ ଅଛି ମାନବ ସମାଜକୁ ସଜାଡ଼ିବାର ଅଛି। ମାନବ ସମାଜ ଆଜି ଯେଉଁ କଳୁଷିତର ବାଟରେ ପଦାର୍ପଣ କରୁଛି, ଏଇ ଭୃଗୁ ସଂହିତା ଉପରେ ମୋ ଲୋକମାନଙ୍କୁ କିଛି ମୋ ଶକ୍ତି ଅନୁସାରେ ବା ଭଗବାନଙ୍କର ଆଶୀର୍ବାଦରୁ କିଛି ପରିବର୍ତ୍ତନ କରିବା ଏବଂ ସମାଜକୁ କିଛି ଆଗକୁ ନେବା। ତାଙ୍କର ଏଇ ଚିନ୍ତାଧାରା ଶୁଣି ମୋତେ ବହୁତ ଭଲ ଲାଗିଥିଲା ଏବଂ ବହୁତ ଥର ଭାଇ ବି ଅନେକ ଥର ଅନେକ କଥା କହିଛନ୍ତି। କ'ଣ କହିବା, ଆଜି ଦୁଃଖର କାରଣ ଏତିକି, ଭଗବାନଙ୍କୁ ଡାକୁଛି ତାଙ୍କ ପରିବାରକୁ ସସାହସ ଦିଅନ୍ତୁ ଏବଂ ତାଙ୍କ ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ପରିବାରର ସର୍ବମଙ୍ଗଳ କାମନା ହେଉ। ଜୟ ଜଗନ୍ନାଥ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ପ୍ରଭୁ। ଦୁଃଖର ବିଷୟ, ଭାଇ ଆମର ଥିଲେ ବହୁତ ଅନେକ ଅନେକ କଥା କହନ୍ତି ଏବଂ ଅନେକ ଅନେକ ଯେଉଁ ଶିକ୍ଷଣ ଗୁଡ଼ା ଦିଅନ୍ତି, ସେଇଟା ମଣିଷକୁ ମନକୁ ଛୁଇଁଲା ଭଳିଆ। ଏବଂ ଅନେକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଭୃଗୁ ସଂହିତା ଅନୁସାରେ ଭାଇ ଆମର ଅନେକ ଲୋକଙ୍କୁ ବି ରାଜନୀତିକ ଠାରୁ ଏବଂ ସମସ୍ତ ଗରିବ ଲୋକ ଠାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାଧାନର ବାଟ ଦେଖାନ୍ତି। କାହିଁକିନା ସେ ସମସ୍ତଙ୍କୁ କହନ୍ତି ଯେ ଗୋଟେ କଥା ମାର୍ଗଦର୍ଶକ, ମୋ ମାର୍ଗ, ମୁଁ ଯେତିକି ଜ୍ଞାନ ମୋ ହିସାବରେ ମୁଁ ଅର୍ଜନ କରିଛି, ମୁଁ ସେ ଜ୍ଞାନଟାକୁ ସମାଜ ପାଇଁ ଉତ୍ସର୍ଗ କରିଛି ଏବଂ ସମାଜ ପାଇଁ କାର୍ଯ୍ୟକାରୀ କରିବି ବୋଲି ମନୋନୀତ ଅଛି। ଆଉ କାଶୀ ଆଉ ଯେତେ ବି ଯାହା ଅସୁବିଧା ହଉ, ଆସିବ, ଏଭଳିଆ ବସିବା, ଆଲୋଚନା କରିବା। ଅନେକ ଥର ବସିଛନ୍ତି ମୋ ସହିତ। ମୁଁ ଆଜି ଯେତେବେଳେ ପ୍ରଥମ ଶୁଣିଲି, ସେତେବେଳେ ଭାଇକୁ ଆଉ ଦେଖିପାରିଲିନି, କିନ୍ତୁ ମୁଁ ବହୁତ ଲେଟ୍ରେ ବି ଶୁଣିଲି, ସେଥିପାଇଁ ବହୁତ ଦୁଃଖିତ। ଭାଇର ଆତ୍ମା ସଦ୍ଗତି ହଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମାନ୍ୟତା। ଜୟ ଜଗନ୍ନାଥ।